ରାମ ରାମ ସମସ୍ତଙ୍କୁ, କେମିତି ଅଛ? ଭଲରେ ଥିବ ଭାବୁଛି। ବଟ୍ ମୋ ସିଚୁଏସନ୍ ଟିକେ ଖରାପ, because ଦେହ ତ ଭଲ ନାହିଁ। ତୁମମାନେ ମୋ ମୁହଁ ଦେଖିକି ମୋ ଆୱାଜରୁ ଜାଣିପାରୁଥିବ। ଆଣ୍ଡ ଗୋଟେ ବଡ଼ ନ୍ୟୁଜ୍ ହେଲା, ତୁମମାନେ ଥମ୍ବନେଲ୍ ଦେଖିକି ବି ଜାଣିସାରିବଣି, ଚ୍ୟାନେଲ୍ ଆକ୍ଚୁଆଲି ହ୍ୟାକ୍ ହେଇଯାଇଛି। ଏଇ ଭିଡ଼ିଓଟା ମୁଁ କ'ଣ ପାଇଁ ବନଉଛି ବି ମୁଁ ଜାଣିନି, ମୋ ଚ୍ୟାନେଲ୍ ଆସିବ କି ନାହିଁ ବି ମୁଁ ଜାଣିନି। ବଟ୍ କାଲି ରାତିରୁ ମୁଁ ଦେଖୁଛି ମୋ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି। ମୁଁ ହଠାତ୍ ମୋ ମୁଣ୍ଡ କାମ କଲାନି, ନହେଲେ ସେତେବେଳେ ତୁମମାନଙ୍କ ସହିତ ବି ସେୟାର କରିଥାନ୍ତି ମୁଁ କେମିତି ସକ୍ ହେଲି। ବଟ୍ ମୋ ମୁଣ୍ଡ କାମ କରୁନଥିଲା କାଲି ରାତିରୁ। ବାକି ଏମିତି ହିଁ ବସ୍ ଗୋଟେ ଭିଡ଼ିଓ ବନେଇ ଦେଉଛି। ଯଦି ସେୟାର କରିପାରିଲି ତୁମମାନଙ୍କ ସହିତ, ଚ୍ୟାନେଲ୍ ଯଦି ରିଟର୍ନ ଆସିଲା ତାପରେ ହିଁ ମୁଁ ଅପଲୋଡ଼ କରିବି ଏ ଚ୍ୟାନେଲ୍ରେ ଭିଡ଼ିଓଟା, ନହେଲେ ଭିଡ଼ିଓ ବି ଡିଲିଟ୍ କରିଦେବି। ଆଉ ଯଦି ଚ୍ୟାନେଲ୍ ନ ରହିଲା, ଭିଡ଼ିଓ ବନେଇବାର କିଛି ମତଲବ ହିଁ ନାହିଁ। ଆଉ କାହା ପାଇଁ 6000 ସବସ୍କ୍ରାଇବରଟା ବେଶୀ ବଡ଼ ହେଇଥିବ, କାହା ପାଇଁ ଛୋଟ ହେଇଥିବ, ବଟ୍ ମୁଁ ଜାଣିନି। ବଟ୍ ମୋ ପାଇଁ, ମୋ ଅଡ଼ିଏନ୍ସ, ସେଇ 6000 ସବସ୍କ୍ରାଇବର ବହୁତ ହି ଅଧିକ। ସେ 6 ମିଲିୟନ୍ ସହିତ ସମାନ, 60 ମିଲିୟନ୍ ସହିତ ସମାନ। Because ଗୋଟେ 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 ସବସ୍କ୍ରାଇବର ଏକାଠି କରିବା, ଗୋଟେ ଗୋଟେ ଫ୍ୟାମିଲି ଗଢ଼ିବା ଜଣ ଜଣଙ୍କୁ ନେଇକି ବହୁତ ହି କଷ୍ଟ, ବହୁତ ହି କାଠିକର ପାଠ। ସୋ ମୁଁ ତୁମମାନଙ୍କ ପାଖରେ ଥ୍ୟାଙ୍କଫୁଲ୍ କି ତୁମମାନେ ମୋତେ ସପୋର୍ଟ କରିଛ। ବାକି ଯଦି ଚ୍ୟାନେଲ୍ ଆସେ, ସୋ ଏ ଭିଡ଼ିଓଟା ତୁମମାନେ ଦେଖିପାରିବ, ସେଇ ଭାଇକୁ ଦେଖିବ। ବଟ୍ ମୁଁ ବହୁତ ମିସ୍ କରୁଛି ରେ ଚ୍ୟାନେଲ୍କୁ। ମାନେ କ'ଣ କହିବି, ତୁମମାନେ ବି ନିଜେ ଯାଇକି ସର୍ଚ୍ଚ କର କ୍ୟାପ୍ଟେନ୍ ଓଡ଼ିଶା ବ୍ଲଗ୍ସ, ଦେଖିପାରିବ ଅବସ୍ଥା କ'ଣ ଚ୍ୟାନେଲ୍ର। ସୋ କ'ଣ ଆଉ କହିବି, ତୁମମାନଙ୍କୁ ଦେଖାଉଛି, ଦେଖ ଆକ୍ଚୁଆଲି ଚ୍ୟାନେଲ୍ ହେଇଛି କ'ଣ। କୁ ଯିବ, ସର୍ଚ୍ଚ କରିବ, ମୋ କ୍ୟାପ୍ଟେନ୍ ଓଡ଼ିଶା ବ୍ଲଗ୍ ସର୍ଚ୍ଚ କରିବ, ଏଇ ନାଁଟା ଆସିବ। ଏଇ ସବସ୍କ୍ରାଇବର ସବୁ ହେଲେ ମୋର। ବାକି ଷ୍ଟୁଡ଼ିଓଟା ଦେଖେଇବା କଥା ନୁହଁ, ମୁଁ ଦେଖିବାଟା ଦେଖେଇବା କଥା ନୁହଁ, ବାକି ମୁଁ ତୁମମାନଙ୍କୁ ଦେଖେଇଦେଲି। ବଟ୍ ସବସ୍କ୍ରାଇବର ମୋର ଅଛନ୍ତି, ନାଁଟା ହେଇଯାଇଛି ଟୋନା ମିଧାଲିୟନ, ଆଉ ଡିପି ଚେଞ୍ଜ ହେଇକି ଗୋଟେ ବିଟ୍ କଏନ୍ର ଫଟୋ ରଖାହେଇଛି। ବାକି ଚ୍ୟାନେଲ୍ର ରିଚ୍ ସବୁ ପଳେଇଛି, ସବୁ video, each and everything video delete ହେଇଯାଇଛି। ଗୋଟେ ବି ଭିଡ଼ିଓ ଚ୍ୟାନେଲ୍ ନାହିଁ। ବାସ୍ ମୁଁ ଯେଉଁ କମ୍ୟୁନିଟି ପୋଷ୍ଟ କରିଥିଲି, ଫଟୋ ପୋଷ୍ଟ କରିଥିଲି, ସେଇଗୁଡ଼ାକ ଅଛି। That's ମୋତେ ଲାଗୁଛି ଚ୍ୟାନେଲ୍ଟା ରିଟର୍ନ ଆସିପାରେ ବୋଲି। ବହୁତ ଜଣଙ୍କୁ କଣ୍ଟାକ୍ଟ କଲିଣି, କାହାଠୁ କିଛି ହେଲ୍ପ ମିଳିପାରୁନି। ବହୁତ ଜଣ ଲାଗିଛନ୍ତି। ମୁଁ ନିଜେ ବି ୟୁଟ୍ୟୁବକୁ ମେଲ୍ କରିଛି, ମେସେଜ୍ କରିଛି, ରିପ୍ଲାଏ ଦେଉଛନ୍ତି। ବଟ୍ ସେମାନେ କହୁଛନ୍ତି କି ତୁମ ଫୋନ୍ରେ ଲଗ୍ଇନ୍ ଥିଲା, ଏମିତି ହେଇଛି, କି କିଛି ଲିଙ୍କ୍ ଯାଇଥିବ, ତୁମେ ଇଏ କରିଥିବ। ଲାଷ୍ଟ 2 ଡେଜ୍ ମୁଁ ଭିଡ଼ିଓ ପକାଇଲା ପରେ, ଲାଷ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ତାପରେ ଯେଉଁ ଜଙ୍ଗଲ ବାଲା ରାଇଡ଼୍ ଯାଇଥିଲୁ, ତାପରେ ମୁଁ ମେଲ୍ ବି ମୋର ଓପନ୍ କରିନି କି କିଛି ଲିଙ୍କ୍ ଆସିଥିବ ଯେଉଁଥିରେ ମୁଁ ଟଚ୍ କରିଥିବି। ଆଣ୍ଡ ମୋତେ କିଛି ଟେକ୍ସଟ ବି ଆସିନି। ଆଉ ମାନେ ମୋ ପାଖରେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆକ୍ଚୁଆଲି ଓପନ୍ ହିଁ କରିନି, ୟୁଟ୍ୟୁବ୍ ବି ଓପନ୍ କରିନି। 2 ଡେଜ୍ ହେଲା ଭିଡ଼ିଓ ଅପଲୋଡ଼ କରିନି, ଓପନ୍ ବି କରିନି। ସୋ ସେମାନେ କହୁଛନ୍ତି କି ତମ ମାନେ ମୁଁ ଯେଉଁ ଭିଡ଼ିଓ ଉପରେ ବି ଯେଉଁ ଲିଙ୍କ୍ ବି ମୋ ପାଖରେ ଅଛି, ମୁଁ କ୍ଲିକ୍ କଲା ପରେ ଲେଖୁଛି ଭିଡ଼ିଓ ଡିଲିଟେଡ଼ ବାଇ ଅପଲୋଡ଼ର। ତ ୟୁଟ୍ୟୁବ୍ କହୁଛି କି ମାନେ ଯାହା ଯେଉଁ ଫୋନ୍ରେ ଲଗ୍ଇନ୍ ଥିବ, ଆଇଦର ମୋ ପାଖରେ ୟା ଫିର୍ କାହା ପାଖରେ ଯଦି ଲଗ୍ଇନ୍ ଅଛି, ସିଏ ହିଁ ଡିଲିଟ୍ କରିଛି। ସୋ ସିଏ କହୁଛନ୍ତି କି ତୁମ ନିଜ ଲୋକ କିଏ କରିଛନ୍ତି, ବଟ୍ ମୁଁ ତ ସେମିତି କହିପାରିବିନି କିଏ କରିଛନ୍ତି କିଏ ନାହିଁ। ବାକି ମୋ ଚ୍ୟାନେଲ୍ ମୋ ପାଖରେ ଅଛି, ମୋର ଦୁଇଟା ଫୋନ୍ରେ ଲଗ୍ଇନ୍ ଅଛି, ମୋ ଆମ ଟିଭିରେ ଲଗ୍ଇନ୍ ଅଛି। ଆଣ୍ଡ ନା, ଟିଭିରେ ମୋ ଚ୍ୟାନେଲ୍ ଲଗ୍ଇନ୍ ନାହିଁ, ଆଉ ଗୋଟେ ମେଲ୍ ଲଗ୍ଇନ୍ ଅଛି, ସୋମନାଥ ପାଖରେ ଅଛି। ଆଉ ଚ୍ୟାନେଲ୍ ବୋଧେ ମାନେ ନାଁ ନେଉଛି ବୋଲି ତୁମେ କହିବନି କରିଛି ବୋଲି, ବଟ୍ ଆଶୁ ପାଖରେ ବି ଅଛି। ବଟ୍ ଭଗବାନ ଜାଣନ୍ତି କ'ଣ ହେଇଛି କ'ଣ ନାହିଁ। ବାକି ମୁଁ ପାସୱାର୍ଡ଼ ବି ଚେଞ୍ଜ କରିନଥିଲି। ତ ମାନେ ଯେତେବେଳେ ତୁମେ ସବୁ ଜାଣିଛ, ସବୁବେଳେ କମେଣ୍ଟ ତ କରୁଛ ତୁମେମାନେ ଆସୁର ମୋର ପଡ଼ୁନି ବୋଲି। ବଟ୍ ଯେତେବେଳେ ଆମେ ମାନେ ଟିକେ ଟିକେ ଦୂରକୁ ଆସିଲୁ, ବଟ୍ ମୁଁ ପାସୱାର୍ଡ଼ ବି ଚେଞ୍ଜ କରିନି। କ'ଣ ଦରକାର, ମୋର ସେତିକି ଭରସା ଅଛି ଭାଇ, ମୋ ଭାଇ କେବେ ସେମିତି କରିବନି। ବାକି ଯଦି ହେଇଥିବ ସେଇଟା ଅଲଗା କଥା। ବହୁତ ହି ଆଶା ଧରିକି ବସିଛି ଚ୍ୟାନେଲ୍ ରିଟର୍ନ ଆସିବ ବୋଲି। ଘରେ ବି ମାମାକୁ କହିଲି, ମାମାର ବି ମନ ବହୁତ ଦୁଃଖ। ବାସ୍ ମାମାଙ୍କ ଭିଡ଼ିଓ ଆଗରେ କିଛି କୁହେନି ବୋଲି ମୁଁ ତାକୁ ଆଣୁନି ତମମାନଙ୍କ ଆଗକୁ। ଦିନେ ଆସିବ, ତାକୁ ବି ଆଣିବା। ବାକି ସମସ୍ତେ ଜାଣିଲେ, ବଣ୍ଟି ବଣ୍ଟି ଯେତେବେଳେ ଜାଣିଲେ, ତାଙ୍କର ବି ପୁରା ମନ ଦୁଃଖ। ମାନେ ସମସ୍ତେ ଏଇ ମୋ ସହିତ ଯେଉଁମାନେ ବସନ୍ତି, ହବିବି ହଉ, ଦେବ ଭାଇ ବ୍ଲଗ୍ସ ହଉ, ମୋଟୋ ବ୍ଲଗ୍ସ ହଉ, ଯେତିକି ଜଣ ବି ଅଛନ୍ତି, ସମସ୍ତଙ୍କୁ କହିଲି, ସମସ୍ତଙ୍କ ମନ ଦୁଃଖ ଅଛି। ବାକି କାଳିଆ ଷଣ୍ଢ ଭାଇଙ୍କୁ ମୁଁ ମେସେଜ୍ କରିଥିଲି କି ତାଙ୍କ ଚ୍ୟାନେଲ୍ ବି ଏକ୍ଜାକ୍ଟଲି ଏଇଆ ହିଁ ହେଇଥିଲା। ତ ମୁଁ କାଲି ରାତିରେ ତାଙ୍କୁ ମେସେଜ୍ କରିଦେଇଥିଲି, ସିଏ ମୋତେ ରିପ୍ଲାଏ ଦେଇଛନ୍ତି ଆଉ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଜଣଙ୍କୁ କଣ୍ଟାକ୍ଟ କରିବା ପାଇଁ। ସୋ ଥ୍ୟାଙ୍କଫୁଲ୍ ଟୁ ହିମ୍ କି ଯାହା ହଉ ଏତେ ବଡ଼ କ୍ରିଏଟର୍ ହେଇକି ମୋତେ ରିପ୍ଲାଏ ବି କଲେ। ସୋ ତାଙ୍କୁ ସେ ମୋ ନମ୍ବର ଦେଇ ମୁଁ ତାଙ୍କୁ ମେସେଜ୍ ବି କରିଛି। ଯଦି ସେ ମୋତେ ରିପ୍ଲାଏ ଦିଅନ୍ତି, ମୁଁ ତାଙ୍କୁ ପ୍ରୋବ୍ଲେମଟା କହିବି, ଭାଇ ଏମିତି ଏମିତି ହେଇଛି, କ'ଣ କରିହେବ? ସେ ଯାହା ସଲ୍ୟୁସନ୍ ବତେଇବେ ସେଇଟା କରିବେ। ସୋ ହୋପ୍ ଧରିକି ବଇଛି ଚ୍ୟାନେଲଟା ରିଟର୍ନ ଆସୁ ବୋଲି। ଯଦି ଚ୍ୟାନେଲ୍ ଆସିଲା, ଭିଡ଼ିଓଟା ତୁମେମାନେ ଦେଖିବ। ଯଦି ଚ୍ୟାନେଲ୍ ଆସିଲା, ଭିଡ଼ିଓ ଆସିବ ହିଁ ନାହିଁ। ଆଉ ହୁଏତ ୟୁଟ୍ୟୁବକୁ ମୁଁ ଆସିବି କି ନ ଆସିବି, ସେଟା ହିଁ ମୁଁ ଜାଣିନି। So hope for the best. ଆଶା କରିକି ବସିବା କଥା, ଆମ ହାତରେ ଆଉ କିଛି ନାହିଁ, କ'ଣ କରିବା? ସବୁ ଟେନସନ୍ ଭିତରେ ବି ଟିକେ ଦଶହରା ଏନ୍ଜୟ କରିବା। ଦଶହରା ତ ମୁଁ ବୁଲି ପାରିଲିନି ଭୁବନେଶ୍ୱରରେ ଏଇ ୟୁଟ୍ୟୁବ୍ ଚକରରେ। ଆମ ଭାଇମାନେ ଜନତା ମଇଦାନରେ ଦାଣ୍ଡିଆ କରୁଛନ୍ତି, ତ ବହୁତ ଇନଭାଇଟ୍ କରିଥିଲେ ଆଉ ବର୍ଣ୍ଣାଲୀ ଦେଇ ବି ଆସୁଛନ୍ତି। ସୋ ଚାଲ ଯିବା। ମୁଁ ଭାବୁଛି ସେଠି ବି ଯିବି, ଟିକେ ଏନ୍ଜୟ କଲେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ସେଠି କ'ଣ ହେଉଛି କ'ଣ ନାହିଁ ସେୟାର ତ କରିବାକୁ ମାନେ ମୁଁ ନାହିଁ, ଫିର୍ ବି କିଛିଟା ଫୁଟେଜ୍ ତମମାନଙ୍କୁ ଦେଖେଇଦେବି। ସୋ ଏନ୍ଜୟ କର। ବାକି ଚ୍ୟାନେଲର ଅପଡ଼େଟ୍ସ ମୁଁ ଦେଇ ଦେଇଥିବି ଭିଡ଼ିଓରେ, ଯେବେ ଆସିବ ସେବେ ତମମାନେ ପାଇଯିବ ଅପଡ଼େଟ୍ କ'ଣ ହେଇଥିଲା କ'ଣ ନାହିଁ। ଆଉ
ଚ୍ୟାନେଲ ହ୍ୟାକ୍ ହେଲା ପରେ ବି ଜଣେ ଆସିପାରେ ଏନ୍ଜୟ କରିବାକୁ। ତମେ ଦେଖିପାରୁଥିବ, ହବିବି, ମୁଁ ଆଉ ଦେବ ଭାଇ ତିନି ଜଣ ଯାକ ଆଇଛୁ ଏନ୍ଜୟ କରିବାକୁ, ବଟ୍ ଚ୍ୟାନେଲ ନାହିଁ, ଚ୍ୟାନେଲ ହ୍ୟାକ୍।
ଚ୍ୟାନେଲ ହେଇଗଲେ ଗୋଟେ ଚ୍ୟାନେଲ ହେଇକି ହେଇଛି, 10ଟା ଚ୍ୟାନେଲ ଆସିବ, ଏଥିରେ କଣ?
ଯେତେ ହ୍ୟାକ୍ କରିବ ସେତେ ଆସିବ। ଏଇ ଭିଡ଼ିଓଟା ବାସ୍ ବନେଇ ଦଉଛି, କୋଉ ଭିଡ଼ିଓରେ ମୁଁ ଅପଲୋଡ କରିବି ଜାଣିନି, ବଟ୍ ଆମେ ଦାଣ୍ଡିଆ ଖେଳିବାକୁ ଆଇଛୁ, ଚ୍ୟାନେଲ କିନ୍ତୁ ନାହିଁ। ଭିଡ଼ିଓ ବନୁଛି, ଚ୍ୟାନେଲ ନାହିଁ।
ଭାଇ, ଫାଇନାଲି ଭାଇ, ଇରିଟେଡ୍ ହେଇ ସେ ଭିତରେ ଛିଡ଼ା
ଭିତରେ ବହୁତ ଟାଇମ୍ ହେଲା ଠିଆ ହେଲୁ, ଆଉ ସମ୍ଭାଳି ପାରିଲୁନି, ବାହାରକୁ ପଳେଇ ଆଇଲୁ କି ତମ ସହିତ ଗୋଟେ ଫେକ୍ ଜିନିଷ କରିବାକୁ ଆମେ ଏଣ୍ଟ୍ରି ନଉଛୁ। ଏଗେନ୍ ଆଉ ଥରେ କହୁଛି, ଚ୍ୟାନେଲ ନାହିଁ, ମୁଁ ବ୍ଲଗ ବନଉଛି।
କୋଉଠି ତ ଗୋଟେ ଅପଲୋଡ କରିଦବ।
ହ୍ୟାକର ହାରିଯିବ। ହ୍ୟାକ୍ କରି କରି ଆମେ ମୁଁ ଚ୍ୟାନେଲ କ୍ରିଏଟ୍ କରି କରି ହାରିବିନି, କେବେ ହାଲିଆ ହେବିନି। ଚ୍ୟାନେଲ ହିଁ ଚ୍ୟାନେଲ କ୍ରିଏଟ୍ କରିବି, ଆଉ ତମମାନେ ସେତିକି ସପୋର୍ଟ କରିବ ବୋଲି ମୋର ଆଶା ବି ଅଛି।
ଡେଫିନେଟଲି।
ତ ଦେଖ, ଆମେ ଏଇଠି ଆଇଛୁ। ବାକି ସେପଟେ ଗୋଟେ ହଉଛି ଯୋଉଠିକି ଆମକୁ ଫ୍ରି ଏଣ୍ଟ୍ରି ଅଛି, ବଟ୍ ଆମେ ପଇସା ଦେଇକି ଆଇଛୁ। କାହାକୁ ଦେଖିବାକୁ ଜାଣିଛ? କାହାକୁ ଦେଖିବାକୁ? ବର୍ଣ୍ଣାଲୀ ଦେବୀ। ଖରାପ ଲାଗୁଛି, बुरा लगता है ଭାଇ।
ଦିଦି ଗୋଟେ ସ୍ପନ୍ସରସିପ ଦେଲେ।
ଦି ସ୍ପନ୍ସରସିପ ଦେଲନି ଦି।
ଗୋଟେ ଛୋଟିଆ କାର୍ଡ ଦେଇଥିଲେ, ଆମେ ଫ୍ରିରେ ପଶି ଏଇ ସାମ୍ନାରେ ଭାଇ।
ବାସ୍ ଖାଲି ଆମେ ସେଠି ଭାଇ ମାନେ ଚ୍ୟାନେଲ ହ୍ୟାକ୍ ହେଇଛି। ଲାଇଫର ସବୁ ଦୁଃଖ ଦର୍ଦ ମାନେ ଯୋଉଟା କୁହନ୍ତି, ସେଇଟାକୁ ମୁଁ ଭୁଲି ଯାଇଛି। ଆଣ୍ଡ ଆଜି ଗୋଟେ ଦିନ ପାଇଁ, ଏଇ 3-4 ଘଣ୍ଟା ପାଇଁ ସବୁ କିଛି ଭୁଲି ଯାଇଛି। କାହାଠୁ କ'ଣ ନେଇଛି, କ'ଣ ନାହିଁ, କ'ଣ କୋଉଠି ବାକି ଅଛି, କିଏ ମୋ ଉପରେ ରାଗିଛି, ମୁଁ କାହା ପାଖରେ କାହା ଉପରେ ରାଗିଛି, ସବୁ କିଛି ଭୁଲି ଯାଇଛି। ବଟ୍ ଆଜି ଜାଣିଲି ଯେ ଏଇ 3 ଘଣ୍ଟା ଭିତରେ କି ଲାଇଫକୁ ଏମିତି ଆକ୍ଚୁଆଲି ଏନ୍ଜୟ କରିବା କଥା। ତ ବହୁତ ଜଲ୍ଦି ମୁଁ ମୋର ଏଇ ଲାଇଫକୁ ଫେରି ଆସୁଛି। ଆଗରୁ ଏମିତି ହିଁ ଏନ୍ଜୟ କରୁଥିଲି, ବଟ୍ ଏବେ ଏକୁଟିଆ ରହିବାଟା ଶିଖିଗଲି। ଆଉ ଏକୁଟିଆ ଯେଉଁ ଲେବୁଲରେ ମୁଁ ଏନ୍ଜୟ କରୁଛି ନା ଭାଇ, କୋଉ ଏମଜି ନାହାନ୍ତି ଏଇଟାକୁ ଟକ୍କର ଦେଇପାରିବ ମୋ ଭାଇ।
ତ ଘରେ ବସି ବସି ବୋରିଂ ଲାଗିଲା, ବହୁତ ଟ୍ରାଏ କଲିଣି, ଚ୍ୟାନେଲ୍ ଆସୁନି। ଫାଇନାଲି ବଣ୍ଟେଇ ପାଖକୁ ଆସି ପହଞ୍ଚିଗଲି। ବଣ୍ଟେଇ ହସୁଛି ମୋ ମୁହଁକୁ ଦେଖିଲେ। କ'ଣ ଭାଇ ଯେ କାହିଁ କଲ ମୋ ସହିତ ଏମିତି? ମୋ ଚ୍ୟାନେଲ୍ କ'ଣ ନେଲ ତମେ?
ଗୋଟେ କଥା ନାହିଁ, ଗାଣ୍ଡି ମରା, ସରି, କାଟିଦବୁ ଏଇଟା। ଗୋଟେ କଥାରେ ଯୋଉ ନାହିଁ, ହତାଶିଆ ପ୍ରେମିକାର ଗାଣ୍ଡି ଫଟା ଚିତ୍କାର, ବର୍ତ୍ତମାନ ତ ପରିସ୍ଥିତି ହଉଛି ସେଇଆ। ଚ୍ୟାନେଲ ନାହିଁ ହେଲା, ଖାଲି ବୋବଉଛି ମୁଁ, କିନ୍ତୁ ବ୍ଲଗ କରିବି, ବ୍ଲଗ କରିବି, ଆଉ କିଛି ତ ହେଇପାରିବ ନାହିଁ। ତଥାପି ଲାଗିଛି, ଆସିବ, କମ୍ ଜଲ୍ଦି ଆସିବ ଏ ଚ୍ୟାନେଲଟା। ତ ଏ ଚ୍ୟାନେଲ ଆସିଲେ ଏଇ ଭିଡ଼ିଓଟା ପକେଇବୁ ନିହାତି, ହେଲା।
ନ ଆସିଲେ ମୁଁ ତ କହିଛି ଆଉ, ଚ୍ୟାନେଲ୍ ନ ଆସିଲେ ଭିଡ଼ିଓ ବି ଡିଲିଟ୍ କରିଦେବି। ୟୁଟ୍ୟୁବ୍ ତ ଗଲା ଗଲା, ଆଉ ୟୁଟ୍ୟୁବ୍ କ୍ୟାରିୟର ନାହିଁ। ଇନଷ୍ଟାଗ୍ରାମରେ ବି ଭିଡ଼ିଓ ଆସୁନି, ତମେମାନେ ଦେଖିଥିବ। ଆଉ ତାଙ୍କର ସବୁ ଚ୍ୟାନେଲ୍ ଅଛି ତ ସବସ୍କ୍ରାଇବ୍ ଧରି ବଇଛନ୍ତି, ହସୁଛନ୍ତି ମୋତେ ଦେଖିଲେ। ୟୁଟ୍ୟୁବର।
ଚ୍ୟାନେଲ ଥିଲେ ମୁଁ ଭିଡ଼ିଓ କରୁନାହିଁ। ତୁ ଜାଣିପାରୁଛ ଦୋକାନରେ କେତେ କାମ ଲାଗି ରହୁଛି, ମୁଁ କୁଆଡ଼େ ଭିଡ଼ିଓ କରିବି? ଆଉ ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ ଝାଟିଆ ମାଟିଆ, ଖାଇଲେ ଗଲେ ହଗିଲେ ପାଡ଼ିଲେ ଛିଙ୍କିଲେ ସେସବୁ ଭିଡ଼ିଓ ଦେଖିବି ମୋର ଦୁଇଟା ଲୋକ ଦେଖନ୍ତୁ, କିନ୍ତୁ ଭଲ ଜିନିଷ ଦେଖନ୍ତୁ, ହେଲା।
ହେଇପାରିବନି।
ସେଇ ସବୁ ଝାଟିଆ କଣ୍ଟେଣ୍ଟ ବନେଇ ହବନି କି ଝାଟିଆ ଭିଡ଼ିଓ ବନେଇ ହବନି। ପୁଣି ହବ, ପୁଣି ହବ। ତ ଚ୍ୟାନେଲଟା ଯିଏ ହ୍ୟାକ୍ କରିଛି ସେ ତ ଧରା ପଡ଼ିଯିବ ବହୁତ କମ ଦିନରେ। ପୁଣି ତା ବିଷୟରେ ଗୋଟେ କଣ୍ଟ୍ରୋଭର୍ସି ଆସିବ, ଆସିବ ତ 100% ଭିଡ଼ିଓ ହବ ଯେମିତି ହେଲେ।
ତ ବହୁତ ଚେଷ୍ଟା ଚାଲିଛି, ହୋପଫୁଲି ଚ୍ୟାନେଲ୍ ଆସିଯିବ ମୋତେ ବି ଲାଗୁଛି, କାହିଁକିନା ଟିକେ ଆଶାର ଆଲୋକ ମୋତେ ବି ଦେଖାଯାଉଛି। ଓଟିଭିକୁ ମୁଁ ଯିବି ମୋତେ ଲାଗିଲାଣି। କ'ଣ ବୁବୁ ନାଇଁ?
କଣ କହୁଛୁ?
କ'ଣ କହୁଛ?
କୋଉ ବିଷୟରେ?
ତମେ ତ ମତେ ଲାଗୁଛି ତମେ ହ୍ୟାକ୍ କରିଦେଇଛ।
ହଁ, ମୋର ଯଦି ହ୍ୟାକ୍ କରିଥାନ୍ତା, ମୁଁ ତ ଯେତେବେଳେ ତୋର ମନିଟାଇଜେସନ ହେଇଥାନ୍ତା, ତାକୁ ବି ନେଇ ପଳେଇଥାନ୍ତି।
ସେଇଟା ବି ନେଇପାରିବେନି। $100 ହେଇଥିଲେ କିଏ ଗୋଟେ ନେଇଯାଇଥାନ୍ତା। ଅଧା ହେଇଛି ତ।
ନେଇଥିଲେ ବି
ମତେ ବି ଦୁଃଖ ଲାଗୁଛି।
8,000 ଟଙ୍କା ଖାଇଥାନ୍ତା।
କଣ ପାଇଁ ଖାଇଥାନ୍ତା? ମୁଁ ତ ଏମିତିରେ ଡେଲି 1000 ଟଙ୍କାର ମଦ ପିଇ ଦଉଛି।
ସେ 8 ଦିନ ପିଇଥାନ୍ତା ବସି ବସି।
କାମ ଧନ୍ଦା କିଛି କରିନଥାନ୍ତା, ଖାଲି ମଦ ପିଇଥାନ୍ତା।
ଏରେ ସେ ଶଳା ଯୋଉ 2 ଟଙ୍କିଆ ଚିହ୍ନି ନାହାନ୍ତି, ଆଁ, କୁଆଡୁ କୁଆଡୁ ଆସିକି ସବୁ ମେଣ୍ଢା।
ଏ ବାଂଲାଦେଶୀ।
ଏ ମେଣ୍ଢା ସବୁ କୁଆଡୁ ଆସିକି ସବୁ ଚିନ୍ଦି କାମ କରୁଛନ୍ତି କାହାକୁ କାହାକୁ ଧରିକି। କଣ ଭାବୁଛ କିରେ, ତମ ଚ୍ୟାନେଲ ଉଡେଇ ତମ ଚ୍ୟାନେଲ ଆଣିପାରିବନି ଶଳା ଚିନ୍ଦି।
ୱେଟ୍ ୱେଟ୍ ଗାଇସ୍, ଅପଡେଟ୍ ଆସିଗଲାଣି, ଚ୍ୟାନେଲ୍ ବି ଆସୁଛି, ଅପେକ୍ଷା କର। ଏଇ ଭିଡ଼ିଓ ବି ଆସିବ, ଏଇ ଭିଡ଼ିଓ ଡିଲିଟ୍ ହେବନି, ଆସିବ। ଡିଲିଟ୍ ହେଲେ ବି ପୁଣି ଆଉଥରେ ଏଇ ଭିଡ଼ିଓକୁ ରିକଭର ନେଇକି ଅପଲୋଡ଼ ମାରିଦେବି ନା କବୁନି? ବ୍ଲଗ୍ ହବ ତ?
ବ୍ଲଗ ହବ ତୋର, ସେ ଯୋଉ କ'ଣ ତାକୁ କହନ୍ତି, ରାଇଟିଂ ବି ତୁ କରିବୁ, ତୋ ଚ୍ୟାନେଲ ଆସିବ। ଆଉ ତୋର ଯୋଉ 6,500 ସବସ୍କ୍ରାଇବର ଅଛନ୍ତି, ତାଙ୍କର ଭଲ ପାଇବା ରହିବ, ଫେରିବ ଫେରିବ ତୁ, you will back soon.
ଗଣି ଗଣି ଯୋଉ ଛଅ ଜଣ ଅନସବସ୍କ୍ରାଇବ କରିଛ ମତେ ଦେଖୁଛି, ଛଅ ଜଣ ଅନସବସ୍କ୍ରାଇବ କରିଦେଇଛନ୍ତି ଭାଇ।
ଏଇଟା କୁଁ କରିଦବୁ ହେଲା, ଯୋଉ ବିପ୍ ପକେଇଦବୁ ଯୋଉମାନେ ଅନସବସ୍କ୍ରାଇବ କରିଛ।
ନାଇଁ, ସେ ଛଅ ଜଣଙ୍କ ଭିତରେ ବି ମୁଁ ପର୍ଟିକୁଲାର ଜାଣିଛି ତିନି ଜଣ କିଏ କିଏ।
ଭାଇ, ତମେ ଅନସବସ୍କ୍ରାଇବ କଲେ ବି ଆମକୁ ଜଣା ପଡେ ଯେ କି ଅନସବସ୍କ୍ରାଇବ କରୁଛି, କାରଣ ଆମେ ଡେଲି ଆମର ଭାଇ ମିଲିୟନ ମିଲିୟନ ଫଲୋଅର୍ସ ନାହାନ୍ତି ଆମେ ଜାଣିପାରିବୁନି। ଭାଇ, 6000 5000 ଫଲୋଅର୍ସ ଆମର ଡେଲି ଶୋ ହିଁ କରୁଛି ଫଲୋଅର୍ସ।
ଆରେ ହଁ, ଆଜି ଗୋଟେ କଥା, ମୁଁ ଜଷ୍ଟ ଏମିତି ୟୁଟ୍ୟୁବ ତ ଯାଇଛି ଯାଇଛି, ମୁଁ ଇନଷ୍ଟାଗ୍ରାମ ଆଡ଼ୁ ଆଡ଼ୁ ଗୋଟେ ଲାଷ୍ଟ ରିଲ୍ଟା ମୁଁ ଯୋଉଟା ଅପଲୋଡ଼ କରିଥିଲି, ମୁଁ ସେଥିରେ କମେଣ୍ଟ ଗୁଡ଼ା ପଢ଼ୁଥିଲି। ସେଥିରେ ଗୋଟେ ଆଇଡ଼ିରେ ମୋତେ କମେଣ୍ଟ ଆସିଛି, A1 Babul ହେଲା, ମାନେ ଗୋଟେ ଖରାପ କମେଣ୍ଟ ଲେଖା ହେଇଛି, ତୁ ତ ଶଳା ଡ୍ୟାସଟା ଏଇଟା ସେଇଟା, ତୁ ଗୋଟେ କ'ଣ ଆସିକି ରିଲ୍ ବନଉଛୁ, ସେ ଲେଖା ହେଇଛି ବହୁତ ଗୋଟେ କଥା। ମୁଁ ତାପରେ କହିଲି ଦେଖିବା ଛୁଆଟା କି ଭଲ ପିଲା, ମାନେ ବଡ଼ ପିଲାଟା, ଦେଖିବା ଆକ୍ଚୁଆଲି ପିଲାଟା କ'ଣ ବୋଲି ମୁଁ ତା ଆଇଡ଼ିଟା ଅନ୍ କରିଦେଲି। ମୁଁ ଭାବିଲି ତାକୁ ରିପ୍ଲାଏ କରିବି ନାହିଁ ବୋଲି ଆଇଡ଼ିଟା ଅନ୍ କରିଦେଲା ବେଳକୁ, ଯେତେବେଳେ ମୁଁ ତାପରେ ମେସେଜ ବକ୍ସକୁ ଗଲି, ଏଇ ଯୋଉ ଭାଇ ମଝିରେ ଯାଇନଥିଲି ଯାଜପୁରରୁ ଦୁର୍ଗା ପୂଜା, ସେଲ୍ଫି ନେଇକି ଷ୍ଟୋରି ପକେଇଛି ମୋ ସହିତ, ଅପଲୋଡ଼ କରିଛି। ମୁଁ ଦେଖିଲା ବେଳକୁ ମୁଁ ତାକୁ ମେନସନ୍ ବ୍ୟାକ୍ ଦେଇଛି।
ଛି।
ସିଏ ପୁଣି ମତେ ମେସେଜ କରିଛି, ଭାଇ ମତେ ଚିହ୍ନି ପାରିଲ? ମୁଁ କହିଲି ନା, ଚିହ୍ନି ପାରିଲିନି। ସିଏ ପୁଣି ଫଟୋଟା ପଠେଇଛି, ଭାଇ ମୁଁ ତମ ସହିତ ଫଟୋ ଉଠେଇଥିଲି ଯାଜପୁରରେ।
ଭାଇ, ମାନେ ଯାଜପୁର ଯୋଉ କହନ୍ତିନି ଭାଇ, ମାଡୁଆ ଡାକି।
କାହିଁ ଏତେ ହଉଛୁ ରେ ତୁ? ମାନେ ତୁ ଯଦି ଭିଡ଼ିଓ ଦେଖୁଛୁ ତତେ ହସ ଲାଗିବା କଥା। ତୁ ଯଦି ମତେ ଶୋଧିଲୁ, ମତେ ଦେଖିଲେ ତୁ ସେଇଠି ପଥର ଫୋପାଡ଼ିବା କଥା, ମତେ ବାଡ଼େଇବା କଥା। ଆସିକି କହୁଛି ସେଲ୍ଫି ନେଇଛୁ ମୋ ସହିତ। ଆଉ ମୋର ପର୍ଟିକୁଲାର ମନେ ପଡିଛି, ସେ ପିଲାଟା ମତେ ପଛରୁ ଡାକିଥିଲା, ଭାଇ ଭାଇ ଗୋଟେ ଫଟୋ, ଗୋଟେ ଫଟୋ। ଏଇଟା ପୁରା ପର୍ଟିକୁଲାର ମୋର ମନେ ଅଛି। ତା ଫେସଟା ଦେଖିଲି ମୁଁ ଯେତେବେଳେ। ଟିକେ ଟିକିକି ରହୁନ, କମେଣ୍ଟ କରୁଛ ଯଦି କମେଣ୍ଟ କର, ଯଦି ଫଟୋ ଉଠେଇଲ କମେଣ୍ଟ ଡିଲିଟ୍ କରିଦବ। କିନ୍ତୁ ରଖିଛ ସେ କମେଣ୍ଟଟାକୁ, ମୁଁ ପଢିଲା ପର୍ଯ୍ୟନ୍ତ କଥା ଯାଉଛି।
ସେ ନୂଆ ନୂଆ ଇନଷ୍ଟାଗ୍ରାମ ଚଲାଉଛି।
ନୂଆ ନୂଆ ଚଲାଉଛି ନା, ସିଏ ଆକ୍ଚୁଆଲି ଶୋଧି ନଥାନ୍ତା, ସିଏ ଗୋଟେ ଆଡୁ ଇନଫ୍ଲୁଏନ୍ସ ହେଇକି ଆସିକି ଶୋଧି ଦେଇଛି। ଭୁଲ ଭାଲ ଜାଗାରୁ ଇନଫ୍ଲୁଏନ୍ସ କାହିଁ ହଉଛ? ଯଦି ହଉଛ ଟିକେ ଭାବୁନ, ସିଏ ଲୋକଟି ଠିକ ଅଛି ଯିଏ ତମକୁ ଇନଫ୍ଲୁଏନ୍ସ କରୁଛି ନା। ମତେ ଅଜୀବ ଲାଗୁଛି, ସେ ଯୋଉ ପିଲା ସକାଳୁ ଉଠିଲେ ମାନେ ଗୋଟେ ୱାର୍ଡରେ ମୁହଁ ଧୁଏ, ସେଇଟା ହେଲା ମା, ସିଏ ବି ଦିନ ପଚାରୁଛି କି ମାନେ କଣ ଜାଣିଛୁ? ସେଇଟା ହସ ଲାଗୁଛି ମତେ। ଜାଣିପାରୁଥିବ ମୁଁ କଣ କହୁଛି ଆଉ।
ଛାଡ଼ ଛାଡ଼, ଏ ଶଳା ଯୋଉ କେତେଟା କେତେଟା କୁଆଡୁ ଉଠିକି ଆସିକି ଅଛନ୍ତି, ପୁଣି ତା ଭିତରେ ଯୋଉ ସବୁ ଶଳା ମେଣ୍ଢା ମେଣ୍ଢା ଆସିକି ଆଡ ହଉଛନ୍ତି, ସେ ଭାବୁଛନ୍ତି ଆମେ ଗୋଟେ ଗୋଟେ କିଣିବୁ ଶଳା।
ମେନ୍ ଇଏ ଲାଗୁଛି, ଯଦି ଶଳା ତମେ ସବୁ ଗାଁରୁ ଆସିକି ଭୁବନେଶ୍ୱରରେ ଭଡ଼ା ରହିକି ମତେ ଏମିତି ଧମକେଇ ଦଉଛ, ତାହେଲେ ତ ମୁଁ ଭୁବନେଶ୍ୱରରେ ଜନ୍ମ ହେଇକି ଏଠି କଣ କରିବି? ଛେଳି ଭାଇ, ଛେଳି କିଣିଦବ ମୋ ପାଇଁ ଦି ତିନିଟା ଖଣ୍ଡେ, ମୁଁ ଚରେଇବାକୁ ଯିବି।
କିଣିଦେବି।
ଆଟଲିଷ୍ଟ ବିକ୍ରି ହେଲେ ଟିକେ ଦି ପଇସା ଆସିବ। କଣ କରିବା, ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼ିଦବା, ଛେଳି ଚରେଇବା।
ଛେଳି ଚରେଇବା।
କଣ ହଉଛ ରେ ତମେ ସବୁ ଏମିତି? ହଉ ବୋଲି ଚ୍ୟାନେଲ ଆସିଯାଉ, ଏଇ ଭିଡ଼ିଓ ବି ତମେମାନେ ଦେଖିବ ଆଗକୁ ଏଇଭଳିଆ ଏଇଭଳିଆ ଆସିବ। ଏବେ ଯୋଉ ଟିକେ ଟିକେ ବିଷୟରେ ଆମେ ସବୁ କଥା ହେଲୁ, ଠଉ ରହୁଥାଉ କୋଉ ବିଷୟରେ କଥା ହେଲେ ଡିଟେଲ ଭିଡ଼ିଓ ବନେଇବା ତା ଉପରେ। ଏବେ ପାଟି ଖୋଲିବା, ବହୁତ ଚୁପ୍ ରହିଗଲି, ବହୁତ ଜିନିଷ ଶୁଣିଲି, ଦେଖିଲି, ଜାଣିଲି, ଏବେ ପାଟି ଖୋଲିବା। ତମେମାନେ ଯୋଉ ବାର ବାର କମେଣ୍ଟ କରୁଛ, ଭାଇ ଏଇଟା କାହିଁ ହଉନି, ସେଇଟା କାହିଁ ଆସୁନି, ତମେ କାହିଁ ସେଠି ଆସ ଏ ଭିଡ଼ିଓରେ ଆସୁନ, ତମେ କାହିଁ ଏ ଭିଡ଼ିଓରେ ଆସୁନ, ପର୍ଟିକୁଲାର ସେ ଜିନିଷଟା କହିବି, ବସ୍ ମୋ ଚ୍ୟାନେଲଟା ପଳେଇ ଆସ।